Hello everyone, welcome to Odia Pathshala. ଆଜି ଆମେ ଦେଖିବା, ଆମେ ଓଡ଼ିଆ ଗ୍ରାମାର ଆଉ ଗୋଟେ କ୍ଲାସ୍ ଆଜି କରିବା ଏବଂ ଆମେ ଯେଉଁ ବାକ୍ୟ ଷ୍ଟାର୍ଟ କରୁଥିଲେ, ମାନେ ମୁଁ କ'ଣ ପଢ଼ଉଥିଲି ମୁଁ ଆପଣଙ୍କୁ କହିଦେଉଛି। ବାକ୍ୟ ଆମେ ଷ୍ଟାର୍ଟ କରିଥିଲେ ଏବଂ ଆପଣ ଯେଉଁଟା ଦେଖୁଛନ୍ତି ଉଦ୍ଦେଶ୍ୟ, ବିଧେୟ, ଏଗୁଡ଼ା ଆମେ ସାରି ଦେଇଥିଲେ। ବାକ୍ୟାଂଶ, ଖଣ୍ଡ ବାକ୍ୟ, ଉପବାକ୍ୟ ସାରି ଦେଇଥିଲେ। ଠିକ୍ ଅଛି। ଆଜି ଆମେ ଦେଖିବା ସରଳ ବାକ୍ୟ, ଜଟିଳ ବାକ୍ୟ ଏବଂ ଯୌଗିକ ବାକ୍ୟ, ଆଉ ଗୋଟେ ରହିଲା ଆପଣଙ୍କର ମିଶ୍ର ବାକ୍ୟ। ଓକେ, ଆଜି ଆମେ ଏଇଗୁଡ଼ା ହିଁ ଦେଖିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଏ ଯେଉଁ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଓକେ, ଆଜି ଆମେ ଏଇ ଚାରିଟା ଦେଖିବା ଏବଂ ମୁଁ ଯେଉଁ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରୁଥିଲି ମଧ୍ୟ ଚାଲିବ। ତ ମୁଁ ଆଟ୍ ଏ ଟାଇମ୍ ମାନେ ଥିଓରି କିଛିଟା ପଢ଼େଇ ଦେଉଛି, ପଛକୁ ପଛ ପଛକୁ ପଛ ଆମେ ମଲ୍ଟିପୁଲ୍ ଚଏସ୍ କରିକି ଯିବା। ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେଉଁଠି ପାରୁଛନ୍ତି ଭିଡ଼ିଓ ସେୟାର କରନ୍ତୁ। କାରଣ ମୁଁ ଜାଣିଛି ଏଏସ୍ଓ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ମୋ ଚ୍ୟାନେଲରେ ମାନେ ସବସ୍କ୍ରାଇବର କମ୍, ଯେଉଁମାନେ ପର୍ଟିକୁଲାର ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣ ଭିଡ଼ିଓ ସବସ୍କ୍ରାଇବ୍ ସବୁ ସେୟାର କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ କୁହନ୍ତୁ କି ସେମାନେ ମାନେ ଆମ ସହିତ ଆସି ମିଶିକିରି ଭିଡ଼ିଓ ଦେଖିବେ ବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତାହେଲେ ଅଧିକରୁ ଅଧିକ ପିଲା ଦେଖିଲେ, ଭ୍ୟୁଜ୍ ଅଧିକା ହେଲେ, ଫ୍ରାଙ୍କଲି କହିବାକୁ ଗଲେ ମୋତେ ମଧ୍ୟ କରିବାକୁ ଭଲ ଲାଗିବ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଆଜି ପଢ଼ିବା ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଓକେ, ଦେଖନ୍ତୁ, ଫାଷ୍ଟ ସରଳ ବାକ୍ୟ କ'ଣ? ମୁଁ ପୁରା ଆସ୍ତେ ଆସ୍ତେ ଆପଣଙ୍କୁ ମାନେ ଆପଣ ବୁଝିପାରିଲା ଭଳିଆ ମୁଁ ଆପଣଙ୍କୁ କହୁଛି। ଯଦି ବି ଆପଣଙ୍କୁ ଯଦି ବୁଝି ନ ପାରନ୍ତି, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଠିକ୍ ଅଛି। ଦେଖନ୍ତୁ, ସରଳ ବାକ୍ୟ। ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସମାପିକା କ୍ରିୟା କ'ଣ? ମୁଁ ସବୁ ଅଲରେଡ଼ି ସବୁ ଆପଣଙ୍କୁ କହିଛି ଏଗୁଡ଼ିକ କ'ଣ କ୍ରିୟା ପଢ଼ିଲା ବେଳେ। ତ ମୁଁ I ବଟନରେ ପ୍ଲେ ଲିଷ୍ଟ ଦେଇଥିବି, ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣମାନେ ସେଇଠୁ ଚେକ୍ କରିପାରିବେ, ମୋ ପୂର୍ବ ମାନେ କ୍ଲାସ୍ ଗୁଡ଼ା ଚେକ୍ କରିପାରିବେ। ଠିକ୍ ଅଛି। ତ ସମାପିକ କ'ଣ ହେଲା ଏଠି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯଦି ଗୋଟିଏ ବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟା ଥାଏ, ଆମେ ତାକୁ ସରଳ ବାକ୍ୟ କହିବା। ଏଠି ଧ୍ୟାନ ଦିଅନ୍ତୁ, ସମାପିକା କ୍ରିୟା ଗୋଟେ ଥିବା ଦରକାର। ଏଠି ଅସମାପିକା କ୍ରିୟା ବିଷୟରେ ସେ କିଛି କହିଲାନି। ଅସମାପିକା କ୍ରିୟା ଗୋଟେ ଥାଉ କି ଦୁଇଟା ଥାଉ କି ଚାରିଟା ଥାଉ କି 10ଟା ଥାଉ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମର ଯଦି ସମାପିକା କ୍ରିୟା ଗୋଟେ ଥିବ, ଆମେ ତାକୁ ସରଳ ବାକ୍ୟ କହିବା। ସରଳ ବାକ୍ୟ ଯଦି ଆମକୁ କ'ଣ ପଚାରିଥିବ ମଲ୍ଟିପୁଲ୍ ଚଏସ୍ରେ, ଆମେ ସେ ବାକ୍ୟ ଦେଖିବା, ସେଥିରେ ସମାପିକା କ୍ରିୟା କେତେଟା ଅଛି ଦେଖିବା, ଅଛି କି ନାହିଁ। ଯଦି ଅଛି, କେତେଟା ଅଛି। ଯଦି ଗୋଟେ ଥିଲା, ତାକୁ ଆମେ ସରଳ ବାକ୍ୟ କହିଦେବା। ଓକେ, ତ ମୁଁ କେତେଟା ଏକ୍ଜାମ୍ପଲ୍ ଲେଖିଛି ଦେଖନ୍ତୁ। ଫୁଲ ଫୁଟିଛି, ତ ସମାପିକା କ୍ରିୟା କେଉଁଟା? ଗୋଟିଏ ଅଛି, ଫୁଟିଛି, ତ ଏଟା ଆମର ସରଳ ବାକ୍ୟ ହେଇଗଲା। ସେଇଭଳିଆ ମୁଁ ଖାଇଛି, ସମାପିକା କ୍ରିୟା କେଉଁଟା? ଖାଇଛି କ୍ରିୟା, ଏଇଟା ବି ସମାପିକା କ୍ରିୟା ଆପଣଙ୍କର, ତ ଏଇଟା ସରଳ ବାକ୍ୟ। ସେଇଭଳିଆ ଛାତ୍ରମାନେ ପଢ଼ୁଛନ୍ତି, ତ ଗୋଟିଏ ଆପଣଙ୍କ ସମାପିକା କ୍ରିୟା ରହିଲା, ପଢ଼ୁଛନ୍ତି, ଏଟା ବି ସରଳ ବାକ୍ୟ ହେଇଗଲା। ଏଠି ଦେଖନ୍ତୁ, ବର୍ଷା ହେବାରୁ ସମସ୍ତେ ଖୁସି ହେଲେ। ଏଠି ଦୁଇଟା ଆପଣଙ୍କର କ୍ରିୟା ଅଛି, ଗୋଟେ ହେଲା ହେବାରୁ ଆଉ ଗୋଟେ ହେଲା ହେଲେ। କିନ୍ତୁ ଏଠି ଯଦି ମୁଁ ଆପଣଙ୍କୁ କ'ଣ କହୁଛି, ଯଦି ମୁଁ ଆପଣଙ୍କୁ କହୁଛି ଏଠି ହେବାରୁ, ଏଟା ଗୋଟେ ସମାପିକା କ୍ରିୟା କି ନା? ଏଟା ଆପଣଙ୍କର ଗୋଟେ ଅସମାପିକା କ୍ରିୟା, କିନ୍ତୁ ହେଲେ ଗୋଟେ ସମାପିକା କ୍ରିୟା, ତ ଏଟା ମୋର ସରଳ ବାକ୍ୟ ହେଇଯିବ। ଏଠି ଅସମାପିକା କ୍ରିୟା ଥିଲେ ମଧ୍ୟ ଏଟା ସରଳ ବାକ୍ୟ ହେଇଯିବ। କାହିଁକି? ଏଠି ସମାପିକା କ୍ରିୟା ଗୋଟେ। ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିଛି, ଗୋଟିଏ ସମାପିକା ଥିଲେ କ୍ରିୟା ଥିଲେ ଆମେ ସରଳ ବାକ୍ୟ କହିବା। ଅସମାପିକା କ୍ରିୟା ଯେତେଟା ଥିଲେ ଆମର କିଛି ତା ଭିତରେ ସମ୍ବନ୍ଧ ନାହିଁ। ଠିକ୍ ଅଛି। ସେଇଭଳିଆ ବୁଢ଼ାଟି ଚାଲୁ ଚାଲୁ ପଡ଼ିଗଲା, ତ ମୁଁ ଦେଖିଲି ଏ ବାକ୍ୟରେ ଗୋଟେ ସମାପିକା କ୍ରିୟା ଅଛି, ପଡ଼ିଗଲା, ଏଟା ସରଳ ବାକ୍ୟ ହେଇଗଲା। ଚାଲୁ ଚାଲୁ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ସେ ଚାଲୁ ଚାଲୁ ଥାଉ କି ଆଉ ଦୁଇ ତିନିଟା ବି ଅସମାପିକା କ୍ରିୟା ଥାଉ, ଏଠି ଚାଲୁ ଚାଲୁ କ'ଣ ଗୋଟେ ଅସମାପିକା କ୍ରିୟା। ଓକେ, ତ ସରଳ ବାକ୍ୟ କ'ଣ ଆମେ ଏବେ କ୍ଲିଅର ହେଇଗଲେ। ତାପରେ ଆମେ ଦେଖିବା କ'ଣ ଯୌଗିକ ବାକ୍ୟ କ'ଣ। ମୁଁ ଆପଣଙ୍କୁ ମାନେ ଚାରି ପାଞ୍ଚଟା ଏକ୍ଜାମ୍ପଲ୍ ନେଇ କହୁଛି, ଆପଣ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଏକ୍ଜାମ୍ପଲ୍ ବି ଦେଖିପାରିବେ। ଓକେ, ଯୌଗିକ ବାକ୍ୟ ଦେଖନ୍ତୁ କ'ଣ ଡେଫିନେସନ୍ ଅଛି। ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ମାନେ ଆମେ କ'ଣ ଜାଣିଲେ? ଯୌଗିକ ବାକ୍ୟକୁ ସରଳ ବାକ୍ୟ ମିଶିକିରି ଗଠନ କରିଥିବେ। ମାନେ ଏକାଧିକ ସରଳ ବାକ୍ୟ, ସରଳ ବାକ୍ୟ ଯେତେବେଳେ ମିଶିଥିବେ, ସେ ମାନେ କେଉଁ ସବୁ ମାନେ ଯେଉଁ ଆପଣଙ୍କର ଯେଉଁ ଶବ୍ଦ ଦ୍ୱାରା ମିଶିଥିବେ, ଯେମିତି ସେ କହିଛି ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ଦ୍ୱାରା ଇତ୍ୟାଦି, ଏଇସବୁ ସଂଯୁକ୍ତ ହେଇଥିଲା ହେଲେ ସିନା ସରଳ ବାକ୍ୟ ଦୁଇଟା ମିଶିବେ, ନହେଲେ ଆମେ ସରଳ ବାକ୍ୟ ଦୁଇଟାକୁ କେମିତି ମିଶାଇବା? ଆମର ଏଇସବୁ କନେକ୍ଟର ସବୁ ଲାଗିବ, ଓ କିମ୍ବା ଏବଂ, କିନ୍ତୁ, କିନ୍ତୁ ଯେଉଁ ଆପଣଙ୍କର ଯେଉଁ ବିଯୋଜକ ପାଇଁ ଲାଗିବ କିନ୍ତୁ, କିମ୍ବା। ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସବୁଦିନ ସକାଳୁ ଉଠେ ଏବଂ ପାଠ ପଢ଼େ। ଏଠି ଆମର ଦୁଇଟା ବାକ୍ୟ ହେଲା। ମୁଁ ସବୁଦିନ ସକାଳୁ ଉଠେ ଗୋଟେ ସରଳ ବାକ୍ୟ, ପାଠ ପଢ଼େ ଗୋଟେ ବାକ୍ୟ।
ଏ ଦୁଇଟା ସରଳ ବାକ୍ୟ ବୋଲି ଆପଣ କେମିତି ଜାଣୁଛନ୍ତି? ମୁଁ ସବୁଦିନ ସକାଳୁ ଉଠେ, ଉଠେ ହେଲା ସମାପିକା କ୍ରିୟା, ପାଠ ପଢ଼େ ଏଟା ବି ହେଲା ସମାପିକା କ୍ରିୟା। ତ ଆପଣଙ୍କର ଦୁଇଟା ସରଳ ବାକ୍ୟ ହେଇଗଲା ଏବଂ ଦ୍ୱାରା ଏଠି କ'ଣ ସଂଯୋଗ ହେଇଛି, ତ ଏଇଟା କ'ଣ ହେଲା? ଯୌଗିକ ବାକ୍ୟ ହେଇଗଲା, ଯୌଗିକ। ତାପରେ ମୋ ସାଙ୍ଗମାନେ ଆସିବାକୁ କହିଥିଲେ କିନ୍ତୁ ଆସିଲେ ନାହିଁ। ତ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ହେଇଗଲା, ମୋ ସାଙ୍ଗମାନେ ଆସିବାକୁ କହିଥିଲେ ଗୋଟେ ସେଣ୍ଟେନ୍ସ, ଆସିଲେ ନାହିଁ ଗୋଟେ ସେଣ୍ଟେନ୍ସ ହେଇଗଲା। ଠିକ୍ ଅଛି। ଏ ଦୁଇଟାକୁ କିଏ ଜଏଣ୍ଟ କରିଛି? କିନ୍ତୁ ଜଏଣ୍ଟ କରିଛି। ତ ଏଇଟା ଆମର କ'ଣ ହେଇଗଲା? ଯୌଗିକ ବାକ୍ୟ ହେଇଗଲା। ଦୁଇଟା ସମାପିକା କ୍ରିୟା ଥିଲା ବା ଦୁଇଟା ଆପଣଙ୍କ ସରଳ ବାକ୍ୟ ଥିଲା, ସେଇଟା ଜଏଣ୍ଟ ହେଇକିରି ମାନେ ଏକାଧିକ ସରଳ ବାକ୍ୟ ସଂଯୋଗରେ ଯୌଗିକ ବାକ୍ୟ ଗଠନ ହେଇଛି। ସେ କାହା ଦ୍ୱାରା ସଂଯୋଗ ହେଇଛି? କିନ୍ତୁ ଦ୍ୱାରା ଏଠି। ଓକେ, ତ ଆପଣ ଏଇଭଳିଆ ବହୁତ ଏକ୍ଜାମ୍ପଲ୍ ନେଇପାରିବେ ଆପଣଙ୍କର ଯୌଗିକ ବାକ୍ୟର ସବୁ। ଯେମିତି ମୁଁ ଆପଣଙ୍କୁ କହିପାରିବି, ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ତ ଏଇଟା ଗୋଟେ ଯୌଗିକ ବାକ୍ୟ ହେଇଗଲା। ଠିକ୍ ଅଛି। ଆଉ ବି ଆପଣ କହିପାରିବେ, କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି। ତ ଏଇଟା ଗୋଟେ ଯୌଗିକ ବାକ୍ୟ ହେଇଗଲା। ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ। ତ ଏଠି ହଁ, ଆଉ ଗୋଟେ କଥା, ଏବଂ କିନ୍ତୁ ଏଗୁଡ଼ିକୁ ମଧ୍ୟ ବାଦ ଦେଇଦେଲେ ମଧ୍ୟ ଯୌଗିକ ବାକ୍ୟକୁ କେତେକ କ୍ଷେତ୍ରରେ ଖାଲି କମା ଦେଇ ଲେଖା ହେଇଥାଏ। କମା ଦେଇ କ'ଣ ଲେଖା ହେଇଥାଏ? ଧର ମୁଁ ଆପଣଙ୍କୁ ଏଠି ଲେଖିଲି ବର୍ଷା ଆସୁଛି, ଓକେ, ଏଟା ଆସୁଛି, ଶୀଘ୍ର ଘରକୁ ଫେରିଯାଅ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ମୁଁ ଆଙ୍କ ଭିତରୁ କିଛି ବ୍ୟବହାର କଲି କି? ଏଠି କ'ଣ ଖାଲି କମା ଦେଲି। ତ ଏଇ କମା ଦେଲେ ହିଁ, କମା ଦେଲେ ବି ଯଦି ଦୁଇଟା ସରଳ ବାକ୍ୟ ଆମର କ'ଣ ଯୋଡ଼ା ହେଇଥିବ, ତାକୁ ଆମେ ଯୌଗିକ ବାକ୍ୟ କହିବା। ଆପଣ ଦେଖିବେ ମେନ୍ ହେଲା ଦୁଇଟା ସରଳ ବାକ୍ୟ ଏଥିରେ ଥିବା ଦରକାର। ଗୋଟେ ସରଳ ବାକ୍ୟ ହେଇଗଲା ଏଠି ବର୍ଷା ଆସୁଛି, ଆଉ ଗୋଟେ ହେଇଗଲା ଶୀଘ୍ର ଘରକୁ ଫେରିଯାଅ। ଠିକ୍ ଅଛି। ମାନେ ଏବଂ କିନ୍ତୁ କିମ୍ବା ନଚେତ୍ ନଥିଲେ ବି ଖାଲି ଯଦି କମା ଥିବ ବି ଆମେ ତାକୁ ଯୌଗିକ ବାକ୍ୟ କହିପାରିବା। ଯେମିତି ସୈନିକ ଦେଶକୁ ରକ୍ଷା କରେ, ମାତ୍ର କୃଷକ ଦେଶକୁ ଖାଦ୍ୟ ଯୋଗାଏ। ତ ଏଇଟା ବି ଆପଣଙ୍କର ଯୌଗିକ ବାକ୍ୟ ହେଇଗଲା। ତାପରେ ମୁଁ ଆପଣଙ୍କୁ କହିଲି, ମୁଁ ବନ୍ଧୁକୁ ବୁଝାଇଲି କିନ୍ତୁ ସେମାନେ ବୁଝିଲେ ନାହିଁ। ଏଟା ବି ଆପଣଙ୍କର କ'ଣ ଯୌଗିକ ବାକ୍ୟ ହେଇଗଲା। ଏଭଳିଆ ଆପଣ ଅନେକ ଏକ୍ଜାମ୍ପଲ୍ ନେଇପାରିବେ। ଓକେ, ତ ଏଠି ଟିକେ ଗୋଟେ ଲକ୍ଷ୍ୟ କରନ୍ତୁ, ମାନେ ଏଇଠି ପ୍ରାୟ ସମସ୍ତେ କ'ଣ କନଫ୍ୟୁଜ୍ ହୁଅନ୍ତି। ଏଇ ଯେଉଁ ମୁଁ ଏକ୍ଜାମ୍ପଲ୍ ଏବେ ଦେବି, ଆପଣ ପୁରା କନଫ୍ୟୁଜ୍ ହୁଅନ୍ତି ଏଇ ଏକ୍ଜାମ୍ପଲ୍ରେ। ସବୁ ଏକ୍ଜାମ୍ରେ ପ୍ରାୟ ଏଇଭଳିଆ ହିଁ ଏକ୍ଜାମ୍ପଲ୍ ଆପଣଙ୍କୁ ପକାଏ, ଏଇଟା କେଉଁ ବାକ୍ୟ ଲେଖ। ତ ଆପଣ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ଚୂଡ଼ା, ଚିନି, ଦହି ଓ ନଡ଼ିଆ ମୋର ପ୍ରିୟ ଜଳଖିଆ। ଏଇଟା ଗୋଟେ ସେଣ୍ଟେନ୍ସ। ଏଟା ପଚାରିଲା ଏଇଟା କେଉଁ ବାକ୍ୟ, ସରଳ ବାକ୍ୟ ନା ଯୌଗିକ ବାକ୍ୟ? ଠିକ୍ ଅଛି। ତ ମୁଁ ଏଟାକୁ କହିଲି ସରଳ ବାକ୍ୟ। କାହିଁକି ମୁଁ କହୁଛି, ମୁଁ ଆପଣଙ୍କୁ ବୁଝେଇବି ଆଉ ଟିକେ ପରେ। ଆପଣ ଏବେ ଭାବନ୍ତୁ କାହିଁ ଏଇଟା ସରଳ ବାକ୍ୟ ହେଲା, ଏଠି ତ ଓ ଅଛି, ଏଟା ପୁଣି ସରଳ ବାକ୍ୟ କାହିଁ ହେଲା? ତାପରେ ମୁଁ କ'ଣ କହିଲି, କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ। ଏଟା ବି ମୁଁ କହିଲି ଆପଣଙ୍କୁ ସରଳ ବାକ୍ୟ। ଏଟା ସରଳ ବାକ୍ୟ, ଏଟା ଗୋଟେ ସରଳ ବାକ୍ୟ। ଏଠି ବି ଓ ଅଛି, ଆପଣ ଭାବୁଥିବେ ଏଟା କାହିଁ ସରଳ ବାକ୍ୟ ହେଲା। ଠିକ୍ ଅଛି। ପୁଣି ମୁଁ କହିଲି ଆପଣଙ୍କୁ, ରମେଶ ଭଲ ପଢ଼େ, ଖେଳେ, ଗାଏ, ନାଚେ ଏବଂ ପହଁରେ। ଏଟା ଆପଣଙ୍କର ମୁଁ କହିଲି ଏଟା ଆପଣଙ୍କର ଯୌଗିକ ବାକ୍ୟ। ତାହେଲେ ଆଙ୍କ ଭିତରେ ସବୁ କ'ଣ ଫରକ ରହୁଛି? ଇଏ କାହିଁ ସରଳ ବାକ୍ୟ ହେଇଯାଉଛି, ସେ ଦୁଇଟା କାହିଁ ସରଳ ବାକ୍ୟ ହେଲେ, ଏ ଦୁଇଟା ଯୌଗିକ ବାକ୍ୟ ହେଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ କହିଲି ଚୂଡ଼ା, ଚିନି, ଦହି ଓ ନଡ଼ିଆ ମୋର ପ୍ରିୟ ଜଳଖିଆ, ତାହେଲେ ମୋ ଜଳଖିଆ କେମିତି ହେଉଛି? ଏଗୁଡ଼ାକ ସବୁ ମିଶିଲେ ଯାହା ବି ଖାଦ୍ୟ ହେଉଛି ସେଗୁଡ଼ାକ ମୋର ପ୍ରିୟ ଜଳଖିଆ। ମୁଁ ଯଦି ଆପଣଙ୍କୁ କହିବି ଚୂଡ଼ା ମୋର ପ୍ରିୟ ଜଳଖିଆ, ଭୁଲ ହେବ। ଚିନି ମୋର ପ୍ରିୟ ଜଳଖିଆ, ଭୁଲ ହେବ। ଦହି ମୋର ପ୍ରିୟ ଜଳଖିଆ, ଭୁଲ ହେବ। ମୋର ପ୍ରିୟ ଜଳଖିଆଟା କେଉଁଟା? ଏଇ ଚାରିଟା ମିଶିଲେ ଯେଉଁଟା ମିକ୍ସଚର୍ ହେଉଛି ସେଇଟା ମୋର ପ୍ରିୟ ଜଳଖିଆ। ତେଣୁ ମୁଁ ଆକୁ ଯଦି ପାର୍ଟ ପାର୍ଟ କରିଦେବି ତାହେଲେ ମୋର କହିବାର ସେନ୍ସ ଭୁଲ ହେଇଯିବ। ଥର ମୁଁ ଆପଣଙ୍କୁ କହିବି ନଡ଼ିଆ ମୋର ପ୍ରିୟ ଜଳଖିଆ, ଏଇଟା ମୋର ଭୁଲ ହେଇଯିବ। ନଡ଼ିଆ ମୋର ପ୍ରିୟ ଜଳଖିଆ ନୁହେଁ, କି ଦହି ମୋର ପ୍ରିୟ ଜଳଖିଆ ନୁହେଁ, କି ଚିନି ମୋର ପ୍ରିୟ ଜଳଖିଆ ନୁହେଁ। ଏଇ ଚାରିଟା ମିଶିଗଲେ ଯେଉଁଟା ହେଉଛନ୍ତି ମୋର ପ୍ରିୟ ଜଳଖିଆ। ତେଣୁ ଆକୁ ଯଦି ମୁଁ ପାର୍ଟ ପାର୍ଟ କରୁଛି, ମୋର ମୂଳ ବାକ୍ୟର ସେନ୍ସ ପୁରା ବଦଳି ଯାଉଛି। ତ ଏଟାକୁ ମୁଁ ଯୌଗିକ ବାକ୍ୟ କହିପାରିବିନି, ଏଟାକୁ ମୁଁ ସରଳ ବାକ୍ୟରେ ନେବି। ଏଟା ସେଇଭଳିଆ କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ। ତ ଏଇ ଦୁଇଟା ଯେତେବେଳେ କଂସା ଓ ପିତ୍ତଳ ରହୁଛନ୍ତି ସେତେବେଳେ ହିଁ ଇଏ ସେନ୍ସ ପ୍ରକାଶ କରିବେ। ଯଦି ମୁଁ ଏଟାକୁ ପାର୍ଟ କରିଦେଲି, କଂସା ମିଶି ବ୍ରୋଞ୍ଜ ହୁଏ, ପିତ୍ତଳ ବ୍ରୋଞ୍ଜ ହୁଏ, ଆ ମାନେ କିଛି ହେଉଛି କି? ଆ ମାନେ କିଛି ହେଉନି। କିନ୍ତୁ ମୁଁ ଆପଣଙ୍କୁ ଯେତେବେଳେ କହିବି କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ, ଆର ଗୋଟେ ମାନେ ଆସିଲା। ତ ଆକୁ ପାର୍ଟ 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 କରିଦେଲେ ଆର ବାକ୍ୟର ସେନ୍ସ ପୁରା ଚେଞ୍ଜ ହେଇଯାଉଛି।
ତ ଆମେ ଏହାକୁ ସରଳ ବାକ୍ୟ ସେଇଭଳିଆ କହୁଛେ। କିନ୍ତୁ ଏଠି ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ କହିଲି ରମେଶ ଭଲ ପଢ଼େ, ଖେଳେ, ଗାଏ, ନାଚେ ଏବଂ ପହଁରେ। ଯଦି ରମେଶ ଏସବୁ କାମ ଏକାଧାରରେ ରମେଶ ଏସବୁ କାମ କରେ, ଯଦି ମୁଁ ଆପଣଙ୍କୁ ଖାଲି କହିଲି ରମେଶ ଭଲ ପଢ଼େ, ମୁଁ ଭୁଲ କହିଲି କି? ସେ ଭଲ ପଢ଼େ, ସେ ଖେଳେ, ନାଚେ, ଗାଏ, ପହଁରେ, ସେ ସବୁ କରେ। ଯଦି ମୁଁ ଆପଣଙ୍କୁ ଖାଲି କହିଲି ରମେଶ ଭଲ ପଢ଼େ, ସେ ମୁଁ ଭୁଲ କହିଲି କି? ନା, ସେ ଠିକ୍ ଅଛି। ତାପରେ ମୁଁ କହିଲି ରମେଶ ଖେଳେ, ସେଟା ବି ଠିକ୍। ମୁଁ ତାପରେ କହିଲି ରମେଶ ଗାଏ, ସେଟା ବି ଠିକ୍। ମୁଁ ଯଦି ଆକୁ ପାର୍ଟ ପାର୍ଟ କରୁଛି, ତାହେଲେ ଆ ସେନ୍ସରେ କିଛି ପରିବର୍ତ୍ତିତ ହେଉଛି ବା ପରିବର୍ତ୍ତନ ହେଉଛି କି? କିଛି ହେଉନି। ଆମେ କ'ଣ ପାର୍ଟ ପାର୍ଟ କରି ଲେଖୁଛେ, ଇଏ ଯୌଗିକ ବୋଲି ଏକା ସାଙ୍ଗରେ ଲେଖା ହେଇଛି। କିନ୍ତୁ ଏଠି ଯଦି ମୁଁ କହୁଥିଲି, ଦେଖନ୍ତୁ, ଚୂଡ଼ା ମୋର ପ୍ରିୟ ଜଳଖିଆ, ଏଇଟା ମୋର ଭୁଲ ହେଇଯାଉଥିଲା। କାହିଁକି? ସବୁ ମିଶିଲେ ଯେଉଁଟା ମୋର ସେଇଟା ଜଳଖିଆ ହେଉଥିଲା। କିନ୍ତୁ ଏଠି ଯେତେବେଳେ ମୁଁ କହୁଛି ରମେଶ ଭଲ ପଢ଼େ, ତାହେଲେ ଇଏ ଏ ବାକ୍ୟର ଗୋଟେ ପାର୍ଟ ବୋଲି ବୁଝି ହେଉଛି। ଏ ବାକ୍ୟ ଯାହା କହୁଛି, ଗୋଟେ ପାର୍ଟ କାଢ଼ି ଆଣିଲେ ବି ଇଏ କିଛି ଭୁଲ କହୁନି ବା ତାକୁ କଣ୍ଟ୍ରାଡିକ୍ଟ କରୁନି। ଠିକ୍ ଅଛି। ତ ଏଇଟା ହେଇଗଲା ଆମର ଯୌଗିକ ବାକ୍ୟ। ତ ଏଇଭଳିଆ ଯଦି ଆପଣଙ୍କ ଏକ୍ଜାମରେ ପଚାରେ, ଆପଣ ପୁରା କସସ୍ ହେଇକି କରିବେ, ଭାରି କନଫ୍ୟୁଜିଂ ଇଏ। ତ ଆପଣ ଦେଖିବେ, ସେ ଯେଉଁ ଫ୍ରେଜ୍ ଦେଇଛି, ଯେଉଁଥିରେ ଓ ଏବଂ ଯାହା ବି ଲାଗିଛି, ତାକୁ ଯଦି ଆମେ ଭାଙ୍ଗି ଦେଉଛେ, ସେଟା ବାକ୍ୟର ସେନ୍ସ ପରିବର୍ତ୍ତ, ମାନେ ସେନ୍ସକୁ ଆଉ ଗୋଟେ ସେନ୍ସରେ କହୁଛି ବାକ୍ୟକୁ, ନା ବାକ୍ୟର ମୂଳ ସେନ୍ସ ରହୁଛି। ଓକେ, ଭାବୁଛି ଆପଣ ବୁଝିପାରିଥିବେ। ଯଦି ବି ଯାହା ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖୁଥିବେ। ଏବେ ଦେଖନ୍ତୁ, ଜଟିଳ ବାକ୍ୟ କ'ଣ? ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାହାକୁ ଆମେ ଜଟିଳ ବାକ୍ୟ କୁହନ୍ତୁ, ମାନେ କୁହାଯାଏ ବା କହୁ। ଆଉ ଥରେ ମୁଁ ପଢ଼ୁଛି। ଯେଉଁ ବାକ୍ୟରେ, ଟିକେ ଭଲ କରି ଶୁଣନ୍ତୁ, ଯେଉଁ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥିବ, ସେ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥିବ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥିବ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ। ଓଭିୟସଲି ମୁଁ ଆପଣଙ୍କୁ କହିଥିଲି, ଥର ବାକ୍ୟରେ ଯଦି ପ୍ରଧାନ ବାକ୍ୟ ଥିବ ଆଉ ଅପ୍ରଧାନ ବାକ୍ୟ ଥିବ, ଅପ୍ରଧାନ ବାକ୍ୟ ଓଭିୟସଲି ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହେଇଥିବ। ଠିକ୍ ଅଛି। ଅପ୍ରଧାନ ବାକ୍ୟ କ'ଣ, ପ୍ରଧାନ ବାକ୍ୟ କ'ଣ, ମୁଁ ଆପଣଙ୍କୁ ମାନେ ପ୍ରିଭିୟସ୍ କ୍ଲାସ୍ରେ ସବୁ କହିଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ଖାଲି ଟିକେ ଟିକେ ଏଠି କହି କହି ଯିବି। ଠିକ୍ ଅଛି। ତ ପୁରା କ୍ଲିୟର ହେବାକୁ ଚାହୁଁଥିଲେ ଆପଣ ପୂର୍ବ କ୍ଲାସ୍ ସବୁ ଦେଖନ୍ତୁ। ତାହାକୁ ଆମେ ଜଟିଳ ବାକ୍ୟ କହୁଛେ। ଜଟିଳ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥିବ, ଗୋଟେ ଅପ୍ରଧାନ ବାକ୍ୟ ଥିବ। ଅପ୍ରଧାନ ବାକ୍ୟ ତ ଓଭିୟସଲି ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ ହେଇଥିବ। କ'ଣ ଆ ମାନେ ମୁଁ କହୁଛି ଦେଖନ୍ତୁ। ତୁମେ ଯଦି କହିବ, ତେବେ ମୁଁ ତୁମ ସହିତ ଯିବି। ତ ଏଇ ସେଣ୍ଟେନ୍ସରେ ତୁମେ ଯଦି କହିବ ମୁଁ ତୁମ ସହିତ ଯିବି, ପ୍ରଧାନ ବାକ୍ୟ କେଉଁଟା ହେଇଗଲା? ତେବେ ମୁଁ ତୁମ ସହିତ ଯିବି ହେଇଗଲା ପ୍ରଧାନ ବାକ୍ୟ। ତୁମେ ଯଦି କହିବ ହେଇଗଲା କ'ଣ? ଅପ୍ରଧାନ ବାକ୍ୟ। କାହିଁକି? ଯଦି ମୁଁ ଆପଣଙ୍କୁ ଖାଲି ଥର ଏତିକି ଆପଣ ଭୁଲି ଯାଆନ୍ତୁ, ଏତିକି ଆପଣ ଭୁଲି ଯାଆନ୍ତୁ। ମୁଁ ଯଦି ଆପଣଙ୍କୁ ଖାଲି କହିବି ତେବେ ମୁଁ ତୁମ ସହିତ ଯିବି, ଆପଣ କିଛି ବୁଝୁଛନ୍ତି? କିଛିଟା ସେନ୍ସ ଆସୁଛି। କିନ୍ତୁ ମୁଁ ଯଦି କହିବି ତୁମେ ଯଦି କହିବ, ଆ ମାନେ କ'ଣ କିଛି ଆସୁଛି କି? ଯଦି ମୁଁ ଆପଣଙ୍କୁ ଖାଲି କହିଦେଉଛି ତେବେ ମୁଁ ତୁମ ସହିତ ଯିବି, ତାହେଲେ ଆପଣ କ'ଣ ବୁଝୁଛନ୍ତି? ହଁ, ଗୋଟେ କ'ଣ ହେଇଛି, ମୁଁ ତୁମ ସହିତ ଯିବି। ତ ଯେଉଁଟା ବାକ୍ୟ ଅନ୍ୟ ଯେଉଁ ଆପଣଙ୍କର ଯେଉଁ ବାକ୍ୟ ରହୁଛି ବା ଖଣ୍ଡ ବାକ୍ୟ କହିପାରିବେ, ଅନ୍ୟର ସାହାଯ୍ୟ ନ ନେଇ ବି କିଛି ଇଣ୍ଡିପେଣ୍ଡେଣ୍ଟ ଅର୍ଥ ପ୍ରକାଶ କରେ, ଆମେ ତାକୁ ପ୍ରଧାନ ଉପବାକ୍ୟ କହିଥାଉ, ପ୍ରଧାନ ବାକ୍ୟ। ତ ଏଠି ମୋର ହେଇଗଲା ପ୍ରଧାନ ବାକ୍ୟ, ଏଇଟା ହେଇଗଲା ଅପ୍ରଧାନ ବାକ୍ୟ। ଠିକ୍ ଅଛି। ତ ଏଇଟା ମୋର ଗୋଟେ ଜଟିଳ ବାକ୍ୟ ହେଇଗଲା। ସେଇଭଳିଆ ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ, ସେ ସବୁ କ୍ଷେତ୍ରରେ ବିଜୟ ହୁଏ। ତ ମୁଁ ଏଠି ପ୍ରଧାନ କିଏ ହେଇଗଲା? ମୁଁ ଖାଲି ଆପଣଙ୍କୁ ଯଦି କହୁଛି ସେ ସବୁ କ୍ଷେତ୍ରରେ ବିଜୟ ହୁଏ, ଆପଣ ବୁଝୁଛନ୍ତି? ମୁଁ ଆପଣଙ୍କୁ କହିଲି ସେ ସବୁ କ୍ଷେତ୍ରରେ ବିଜୟ ହୁଏ, ଆପଣ କିଛି ବୁଝିଲେ? କିନ୍ତୁ ଯଦି ମୁଁ ଆପଣଙ୍କୁ କହିଲି ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ଆକୁ ବା ଆ ସାଙ୍ଗେ ଯଦି ଆକୁ ଆମେ କମ୍ପେୟାର କରିବା, ଆର କିଛି ଗୋଟେ ଅସମ୍ପୂର୍ଣ୍ଣ ମିନିଂ ଆପଣ ଜାଣିପାରୁଥିବେ, ଅସମ୍ପୂର୍ଣ୍ଣ ମିନିଂ ଆସୁଛି, କିନ୍ତୁ ଆର ଟିକେ ସମ୍ପୂର୍ଣ୍ଣ ମିନିଂ ଆସୁଛି। ଠିକ୍ ଅଛି। ତ ଏଟା ହେଇଗଲା ଆମର ପ୍ରଧାନ ବାକ୍ୟ, ଏଟା ହେଇଗଲା ଅପ୍ରଧାନ ବାକ୍ୟ। ଓକେ। ତ ଏ ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହେଲା, ସରି, ଏ ଯେଉଁ ଅପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହେଲା, ତ ଆମେ ଏହାକୁ କ'ଣ କହିଲେ? ଜଟିଳ ବାକ୍ୟ କହିଲେ। ଠିକ୍ ଅଛି। ତ ଜଟିଳ ବାକ୍ୟରେ ପ୍ରାୟତଃ କ'ଣ ୟୁଜ୍ ହୁଏ? ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର ଇତ୍ୟାଦି ସବୁ ୟୁଜ୍ ହୁଏ। ଯେମିତି ମୁଁ ଯୌଗିକ ବାକ୍ୟରେ କହିଥିଲି ଓ, ଏବଂ, କିନ୍ତୁ, ତଥାପି, ଏଗୁଡ଼ା ଯେମିତି ଯୌଗିକ ବାକ୍ୟରେ ସବୁ ୟୁଜ୍ ହୁଏ, ସେଇଭଳିଆ ଆମର ଜଟିଳ ବାକ୍ୟରେ ଆମର କ'ଣ ଏଗୁଡ଼ା ବି ସବୁ ୟୁଜ୍ ହୁଏ। ତ ଏଗୁଡ଼ା ସବୁ ତାର ଗୋଟେ ଗୋଟେ ସିମ୍ବଲ୍। ଠିକ୍ ଅଛି। ଯଦି ଆପଣ କନଫ୍ୟୁଜ୍ ହେବେ, ଯଦି ଏଗୁଡ଼ା ସବୁ ଗୋଟେ ଗୋଟେ ବସିଥିବ, ପ୍ରାୟ କ୍ଷେତ୍ରରେ ଏଇଗୁଡ଼ା ସବୁ ଜଟିଳ ବାକ୍ୟରେ ୟୁଜ୍ ହୁଏ। ଆପଣ ଗୋଟେ ସିମ୍ପଲ୍ ଗେସ୍ କରିପାରିବେ। ସେଇଲାଗି ମୁଁ ଏଠି ଲେଖିଦେଇଛି ଏଗୁଡ଼ା ସବୁ। ଓକେ। ସେପରି, ଯେପରି, ଯେଉଁଠାରେ। ଏଥର ଜଟିଳ ବାକ୍ୟରେ ଆପଣ କ'ଣ ଏକ୍ଜାମ୍ପଲ୍ ନେଇପାରିବେ? ଥର ଆପଣ କହିପାରିବେ ଏଠି ତୁମେ ଯଦି କହିବ ମୁଁ ତୁମ ସହିତ ଯିବି। ଠିକ୍ ଅଛି। ଏଇଟା ଏକ୍ଜାମ୍ପଲ୍ ଯେମିତି ଦିଆହେଇଛି।
ଆଉ କ'ଣ କହିପାରିବେ? ପିତାମାତା ସନ୍ତାନ ସମ୍ପତ୍ତିଙ୍କ ପାଇଁ କେତେ କଷ୍ଟ ସହିଛନ୍ତି, ତାହା ପିତାମାତା ହେଲେ ହିଁ ଜାଣିବ। ତ ଏଇଟା ଗୋଟେ ଆପଣଙ୍କର କ'ଣ ଜଟିଳ ବାକ୍ୟ ହେଇଗଲା। ଠିକ୍ ଅଛି। ସେ ଥର ଯେଉଁଠାରେ, ସେ ଯେଉଁଠାରେ ଅଛି ମୁଁ କେବଳ ଜାଣିଛି। ତ ଏଇଟା ଆପଣଙ୍କର ଜଟିଳ ବାକ୍ୟ ହେଇଗଲା। ମୁଁ କେବଳ ଜାଣିଛି ହେଇଗଲା ଆପଣଙ୍କର ପ୍ରଧାନ ବାକ୍ୟ, ଆଉ ସେ ଯେଉଁଠାରେ ଅଛି ଏଇଟା ହେଇଗଲା ଆପଣ କ'ଣ ଅପ୍ରଧାନ। ଠିକ୍ ଅଛି। ତ ଆମର ଏବେ କ'ଣ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଗଲା। ଆଉ ଗୋଟେ ରହିଲା ଆପଣଙ୍କର ମିଶ୍ର ବାକ୍ୟ। ଠିକ୍ ଅଛି, ମିଶ୍ର ବାକ୍ୟ। ତ ବେଳେବେଳେ ଆପଣଙ୍କର, ଆପଣ ଜାଣି ରଖନ୍ତୁ ମିଶ୍ର ବାକ୍ୟଟା କ'ଣ ଆକ୍ଚୁଆଲି। ଏଟାର ଏତେ ଏଟା ଏତେ ପ୍ରଚଳନ ନାହିଁ, ପ୍ରାୟ ତିନି ପ୍ରକାର କହନ୍ତି, କିନ୍ତୁ ମିଶ୍ର ବାକ୍ୟ ଗୋଟେ ଅଛି, ଆପଣ ଜାଣି ରଖିଥାନ୍ତୁ। ମୁଁ ଆପଣଙ୍କୁ ଟିକେ କହିଦେଉଛି ମିଶ୍ର ବାକ୍ୟ ଆକ୍ଚୁଆଲି କ'ଣ। କେତେକ କ୍ଷେତ୍ରରେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ, ସରଳ ବାକ୍ୟ କିମ୍ବା ଜଟିଳ ବାକ୍ୟ ମିଶିକି ଥାଏ, ସେ ପ୍ରକାର ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ। ମାନେ ଗୋଟେ ଜଟିଳ ବାକ୍ୟ ସାଙ୍ଗରେ, ଜଟିଳ ବାକ୍ୟ ତ ଥିବ କମ୍ପଲସରି, ତା ସହିତ ଗୋଟେ ଯୌଗିକ ବାକ୍ୟ ଥାଇପାରେ, ନହେଲେ ସରଳ ବାକ୍ୟ ଥାଇପାରେ, ନହେଲେ ଆଉ ଗୋଟେ ବି ଜଟିଳ ବାକ୍ୟ ଥାଇପାରେ। ସେଇ ବାକ୍ୟକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ କହିବା। ତ ମିଶ୍ର ବାକ୍ୟରେ କମ୍ପଲସରି ଗୋଟେ ଜଟିଳ ବାକ୍ୟ ଥିବ ଏବଂ ଏଇ ଯୌଗିକ, ସରଳ ଏବଂ ଜଟିଳ ବାକ୍ୟ ଭିତରୁ ଆଉ ଗୋଟେ ଥିବ। ଠିକ୍ ଅଛି, ତାହେଲେ ଆମେ ତାକୁ ମିଶ୍ର ବାକ୍ୟ କହିବା। କ'ଣ ଏକ୍ଜାମ୍ପଲ୍ ମୁଁ ନେଇଛି ଦେଖନ୍ତୁ। ଯେଉଁ ଛାତ୍ର ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ ଏବଂ ତା ସହ ମୋର ଘନିଷ୍ଠ ବନ୍ଧୁତା ରହିଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ହେଲା ଆପଣଙ୍କର କ'ଣ ମିଶ୍ର ବାକ୍ୟ। କାହିଁକି ମିଶ୍ର ବାକ୍ୟ ହେଲା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ଯେଉଁ ଛାତ୍ର ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ। ଏଇଠୁ ଏଯାଏଁ ଆପଣଙ୍କର କ'ଣ ହେଇଗଲା? ଗୋଟେ ଜଟିଳ ବାକ୍ୟ ହେଇଗଲା। ତ ଆପଣ କନଫର୍ମ ହେଇଗଲେ ଏଥିରେ ଗୋଟେ ଜଟିଳ ବାକ୍ୟ ଅଛି। ଯେଉଁ ଛାତ୍ର ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ। ତ ସେ ମୋର ସହପାଠୀ, ଏଟା କାହିଁ ଜଟିଳ ବାକ୍ୟ? ସେ ମୋର ସହପାଠୀ ହେଇଗଲା ମୋର କ'ଣ ପ୍ରଧାନ ବାକ୍ୟ। ଯେଉଁ ଛାତ୍ର ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା ହେଇଗଲା କ'ଣ ଯେଉଁ ଅପ୍ରଧାନ ବାକ୍ୟ। ଠିକ୍ ଅଛି। ଏବଂ ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ତ ତା ସହ ମୋର ଘନିଷ୍ଠ ବନ୍ଧୁତା ଅଛି, ଏଟା ଆପଣଙ୍କର କ'ଣ ଗୋଟେ ସରଳ ବାକ୍ୟ ହେଇଗଲା ନା ନାହିଁ? ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି ରହିଛି, ଗୋଟେ ସମାପିକା କ୍ରିୟା ଅଛି। ଠିକ୍ ଅଛି, ଏଟା ଗୋଟେ ସରଳ ବାକ୍ୟ ହେଇଗଲା। ତ ଜଟିଳ ବାକ୍ୟ ଗୋଟେ, ସରଳ ବାକ୍ୟ ଗୋଟେ, ମିଶ୍ର ବାକ୍ୟ ଫର୍ମ କରିଦେଲେ। ଓକେ, ଏଇଠି ଦେଖନ୍ତୁ, ନେକ୍ସଟ ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଯେଉଁ ବହିଟି ଦେଇଥିଲ ତାହା ନିଅ, ତା ଜାଗାରେ ମୋତେ ଗୋଟେ ଭଲ ବହି ଦିଅ ଏବଂ ସପ୍ତାହକ ଭିତରେ ମୁଁ ତାହା ଫେରାଇ ଦେବି। ଏଠି ଦେଖନ୍ତୁ, ଜଟିଳ ବାକ୍ୟ ଏଠି କେଉଁଠି ହେଲା? ଏଟା ମିଶ୍ର ବାକ୍ୟ କାହିଁ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତୁମେ ଯେଉଁ ବହିଟି ଦେଇଥିଲ ତାହା ନିଅ। ଠିକ୍ ଅଛି, ଏଟା ଆପଣଙ୍କ କ'ଣ ଗୋଟେ ଜଟିଳ ବାକ୍ୟ ହେଇଗଲା। ତୁମେ ଯେଉଁ ବହିଟି ଦେଇଥିଲ ତାହା ନିଅ, ତାପରେ କ'ଣ କହୁଛି? ଗୋଟେ କମା ଦେଲା ଏଠି। ତା ଜାଗାରେ ମୋତେ ଗୋଟେ ଭଲ ବହି ଦିଅ ଏବଂ ସପ୍ତାହକ ଭିତରେ ମୁଁ ତାହା ଫେରାଇ ଦେବି। ଏଇଠୁ ଏଯାଏଁ ଆପଣଙ୍କର କ'ଣ ଏଇଟା ଗୋଟେ ଯୌଗିକ ବାକ୍ୟ ହେଲା ନା ନାହିଁ? ଯୌଗିକ ବାକ୍ୟ। ଏଇଠୁ ଏଯାଏଁ ଆପଣଙ୍କର କ'ଣ ଗୋଟେ ଜଟିଳ ବାକ୍ୟ ହେଇଗଲା, ଯେଉଁଟା ବ୍ଲୁ କଲର୍ ହେଇଛି ଏବଂ ଯେଉଁଟା ମୁଁ ଏବେ କ'ଣ ରେଡ଼୍ କଲର୍ କରୁଛି, ମାନେ ଏଇଠୁ ଆଉ ଯାହା ବାକି ରହିଲା, ଏଇଟା କ'ଣ ଗୋଟେ ଯୌଗିକ ବାକ୍ୟ ହେଇଗଲା ନା ନାହିଁ? କାହିଁକି ଯୌଗିକ ବାକ୍ୟ ହେଇଗଲା? ଦୁଇଟା ସରଳ ବାକ୍ୟ କ'ଣ ଅଣ୍ଡରରେ ଏଇଟା ଯାଉଛି। କେଉଁ ଦୁଇଟା ସରଳ ବାକ୍ୟ ଅଣ୍ଡରରେ ଯାଉଛି ଦେଖନ୍ତୁ। ତା ଜାଗାରେ ମୋତେ ଗୋଟେ ଭଲ ବହି ଦିଅ, ଇଏ ଗୋଟେ ହେଇଗଲା ଗୋଟେ ସରଳ ବାକ୍ୟ। ଆଉ ଗୋଟେ ସରଳ ବାକ୍ୟ କ'ଣ ହେଇଗଲା? ଏ ସପ୍ତାହକ ଭିତରେ ମୁଁ ତା ଫେରାଇ ଦେବି, ଇଏ ଗୋଟେ ସରଳ ବାକ୍ୟ ହେଇଗଲା। ଦୁଇଟା ଯାକ ଏବଂ ଦ୍ୱାରା ଯୋଡ଼ା ହେଇଛନ୍ତି, ତ ଇଏ ଗୋଟେ କ'ଣ ଯୌଗିକ ବାକ୍ୟ ହେଇଗଲା। ତ ଗୋଟେ ଜଟିଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ମିଶ୍ର ବାକ୍ୟ ହେଇଗଲା। ତ ଏଇଭଳିଆ କ୍ଷେତ୍ରକୁ ଆମେ ମିଶ୍ର ବାକ୍ୟ କହିବା। ଜଟିଳ ବାକ୍ୟ ସାଙ୍ଗରେ ଆଉ ଯେଉଁ ବାକ୍ୟ ବି ରହିଥିବ, ଯୌଗିକ, ସରଳ କିମ୍ବା ଆଉ ଜଟିଳ ବି ହେଉ, ତାକୁ ମିଶିଲେ ଆମେ ତାକୁ କ'ଣ ମିଶ୍ର ବାକ୍ୟ କହିବା। ତ ମୁଁ ଭାବୁଛି ଆପଣ ଭଲ ଭାବେ ବୁଝିପାରିଥିବେ ସରଳ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ ଆଉ ମିଶ୍ର ବାକ୍ୟ କ'ଣ। ଯାହା ବି ମୋତେ ଆପଣଙ୍କ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ ନକରି ଜମା ଯାଆନ୍ତୁନି। ଲାଇକ୍ ଯେତେ ହେବ ମୁଁ ଜାଣିବି ଆପଣମାନେ ବୁଝିପାରିଲେ। ଏବଂ ମୁଁ ପୂର୍ବରୁ କହିଛି, ଭିଡ଼ିଓ ସେୟାର କରନ୍ତୁ ଯେତେ ପାଉଛନ୍ତି। ଆମେ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? ଯେଉଁ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ଏବଂ ଆମେ ନେକ୍ସଟ ମାନେ କ୍ଲାସ୍ରେ କ'ଣ ଦେଖିବା? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ଏବଂ ଯେଉଁ କର୍ତ୍ତୃକର୍ମବାଚ୍ୟ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି, ତାପରେ ଆମେ ବାକ୍ୟ ସାରିବା।